Hello friend, welcome to my YouTube channel. ମୁଁ ସନ୍ଧ୍ୟା, ମୁଁ ମୋ ଚ୍ୟାନେଲ୍ ଭକ୍ତି ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍।
ଆଜି ଦିନଟି ମୋତେ ବହୁତ କଷ୍ଟଦାୟକ। ମୋତେ ସବୁଆଡ଼େ ଯିବାକୁ ପଡ଼ିଲା, ପୋଷ୍ଟ ଅଫିସ୍ ଆଉ ପରେ ସ୍କୁଲ, ଏମିତି ସେମିତି ଯାଇକି ମୋତେ ବହୁତ ଅଫବିଟ୍ ଲାଗିଲା।
କ'ଣ ସୋୟାବିନ୍ ବଡ଼ି ତରକାରୀ, କଖାରୁ ଫୁଲ ପିଠଉ, ପାଚିଲା କଲରାକୁ ମୁଁ ଚକଟି ଦେଇକି ବେସନରେ ଛାଣି ଦେଇଛି।
ତେଣୁକରି ଭାତ, ସୋୟାବିନ୍ ତରକାରୀ, କଖାରୁ ଫୁଲ ଥିଲା, ବାକି ଏମିତି ସବୁ କରିଦେଲି ତରକାରୀ।
ଆଉ ବାଇଗଣ ଭଜା।
ଦେଖନ୍ତୁ, ଶାଗ ଆଣିକି ରଖିଛି, ସମୟ ହେବ କି ନାହିଁ କହିପାରୁନି।
ଭଲ କରିଛି। ଆଉ ଶାଗ
ଯଦି ସମୟ ହେଲା ବାଛିକି ଭାଜିବି, ନହେଲେ ତ କାଲି ସକାଳେ ଭଜା ହେବ।
ଶାଗକୁ ବାଛିବା, ଭଜା ହେବ। ଆ ଏପଟକୁ ଆ, ଆ ଦେ ପିଏ। ଗାଈ ନ ପିଇଲେ ଯିବନି, ତେଣୁକରି ଗରମ ପେଜ ସେ ପିଇବନି। ପିଇ, ଗରମ ଅଛି। ଯେମିତି ହଉ ସେ ପିଇବାକୁ ଆସିବ, ପିଇବ ଆଉ ଯିବ। ମାଡ଼ଟା ଖାଇଲୁ ନା ନାହିଁ? ପଡ଼ି ଯାଇଥିଲେ। ପି ପି। ନଖ ଉଷୁମ ଅଛି। ତୋତେ ଏତେ ଶୋଷ କରୁଥିଲା? ନେ ପି, ପୁରା ସଫା। ଖରା ବି ଯେମିତି ହେଉଛି, ପଶୁ ପକ୍ଷୀମାନଙ୍କୁ ବହୁତ ବି ଶୋଷ କରୁଛି। ଆମକୁ ଶୋଷ କରୁଛି ବୋଲି ଆମେ ଫ୍ରିଜରୁ ପାଣି ବାହାର କରି ପିଇ ଦେଉଛୁ। ନେ, ଆଉ ନାହିଁ। ଚାଲ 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 ଚାଲ। ଖରା ପ୍ରବଳ ହେଉଛି। ଏବେ ଲୁଗାପଟା ଶୁଖିଗଲାଣି, ଚାଲନ୍ତୁ ତୋଳିଦେବା ସବୁ। ବହୁତ ଖରା ହେଉଛି, ଖରା ଦିନଠୁ ବଳି ପଡ଼ୁଛି।
ଏବେ ଆମେ ଖାଇବାକୁ ବସିଲୁ। ମୁଁ ପଖାଳ ଖାଇବି। ଡାଲି, କାକୁଡ଼ି ସାଲଡ଼, ସୋୟାବିନ୍ ତରକାରୀ, କଲରା, ପାଚିଲା କଲରାକୁ ଚକଟି ଛାଣି ଦେଇଥିଲି, ଆଉ କଖାରୁ ଫୁଲ ବଡ଼ି, କଖାରୁ ଫୁଲକୁ ବି ଛାଣିଥିଲି, ବାଇଗଣ ଭଜା, ଆମେ ସବୁ ଲଗେଇ ଖାଇଲୁ। କିନ୍ତୁ ମୁଁ ପଖାଳ ଖାଇଲି, ଯେହେତୁ ଗରମ ହେଉଥିଲା, ଭାବିଲି ପଖାଳ ଖାଇଲେ ମୋତେ ଭଲ ଲାଗିବ। ଏ ପଖାଳ ଖାଇଲେ ଆଉ ସମସ୍ତେ ବସି ଖାଇଲୁ। ଗରମ ହେଉଛି, ଗରମରେ ପଖାଳ ଖାଇଲେ ହିଁ ଶାନ୍ତି ଲାଗୁଛି। ଗରମ ପେଟକୁ ଜମା ଯାଉନି। ଖାଇବାଟା ଟେଷ୍ଟି ହେଇଗଲା ଆଜି। କାହିଁ ସେମିତି ବାଡ଼େଇ ପିଟା ହେଉଛ? ଯେତେ ଯାହା ଖାଅ, ପଖାଳ ମୁଠେ ଖାଇଦେଲେ ପେଟ ପୁରା ଥଣ୍ଡା ଲାଗେ ଆଉ ଶାନ୍ତି ବି ଲାଗେ। ଆମେ ଓଡ଼ିଆ ହେଉଛୁ ପଖାଳ ଖିଆ। ମୋର ତ ଫେଭରାଇଟ୍ ପଖାଳ, କିନ୍ତୁ ମୋର ଦେହ ଖରାପ ଯୋଗୁଁ ଡକ୍ଟର ମୋତେ ପଖାଳ ଖାଇବା ମନା, ତଥାପି ମୁଁ ପଖାଳ ଖାଇବା ଛାଡ଼ି ପାରୁନି। କେମିତି ଦୁଇଟା ପଖାଳ ଖାଇବି? ଜମା ମସଲା ତରକାରୀ ଭଲ ଲାଗେନି, କେତେବେଳେ କେମିତି ଖାଏ। ପଖାଳ ମୋର ପ୍ରିୟ ଖାଦ୍ୟ। ଏବେ ରାତି ଆସିଲା, ପିଲାଙ୍କୁ ଟିକେ ପଢ଼ିବାକୁ ବସିଲି। ପରୀର କାଲି ପରୀକ୍ଷା, ଟିକେ ପାଠ ପଢ଼େଇବି, ତାକୁ ପଢ଼େଇଲି। 9ଟା 9:30 ବେଳେ ଉଠିବୁ, ତାପରେ ଆମେ ଖାଇବୁ। ଆଜିର ଭିଡ଼ିଓଟି ଏତିକି ରଖୁଛି।
ପଢ଼ୁଛୁ ନା କ'ଣ ହେଉଛି? ବ୍ୟାଙ୍କ ଖୋଲା ଖୋଲି।
ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ।
କାଲି ପରୀକ୍ଷା, ପରୀର ପାଠ ପଢ଼ା ଚାଲିଛି। ମୁଁ ଜଗିକି ବସିଛି। ନ ଜଗିକି ବସିଲେ ଲୁହା ଖଡ଼ିକା ଧରିକି ବସେ, ବାଡ଼ାଏ, ଏମିତି ମାଡ଼ ଖାଏ। ନହେଲେ ପାଠ ଜମା ପଢ଼ିବନି। ଏଇଥିରେ ମାଡ଼ ଖାଇଲେ ହିଁ ଯାଇ ପାଠ ପଢ଼ିବ। କୁଆଡ଼େ ଉଠିକି ଆଇଲୁ? କ'ଣ ପାଣି ପିଇବୁ? ପଡ଼ିଲା ବେଳେ ଶୋଷ କରୁଛି। ଆଁ ଆଇଲା, କିନ୍ତୁ ପାଣି ପିଉଛି। ପାଠ ପଢ଼ିଲା ବେଳେ ପାଣି ପିଇବାକୁ ଆଗ ଦରକାର। ଜଲ୍ଦି ଉପରକୁ ଆ। ପଢ଼। ନା ଟିଭି ଦେଖିବୁ ଯା। ଖାଇ କାହିଁ ଉଠଉଛୁ? ପଢ଼ୁନୁ।